କେଉଁ ଫିଲ୍ମ ପରି ଲାଗୁଛି ଓଡ଼ିଶାର ବାରହା ଆତଙ୍କ। ବରୁଣେଇ ପାହାଡ଼ରେ ମଣିଷ ମାଂସ ଖିଆ ବାରହା। ପୋଲିସ କର୍ମଚାରୀଙ୍କୁ ମଧ୍ୟ ଟାଣି ନେଲା ବାରହା। ବନ ବିଭାଗ ଚିନ୍ତାରେ, ପର୍ଯ୍ୟଟକ ଗଛରେ ଚଢ଼ି ଲୁଚିଲେ।
ପୋଲିସ ଷ୍ଟାଫଟାକୁ ମାରିକି ଦରମରା କରି ସେ ବାରହା ପକେଇ ସାରିଲାଣି।
ହଁ ଆଜ୍ଞା, ଦେଖୁଥିବେ ଏଇ ଦୃଶ୍ୟ, ଯାହାକି ଛାତି ଥରି ଯାଉଛି। ଗୋଟିଏ ବାରହା ପାଇଁ କେମିତି ସମସ୍ତେ ହନ୍ତସନ୍ତ ହୋଇପଡ଼ିଛନ୍ତି। ଖାଲି ଏତିକି ନୁହେଁ, ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବାରହା ସେମାନଙ୍କୁ ପୁରା କିଲବିଲ କରି ଦେହକୁ ଝୁଣି ଦେଇଛି। ତା ସହିତ ଆହୁରି ଚାରି ଜଣ ଆହତ ହୋଇଛନ୍ତି। ହଁ ଆଜ୍ଞା, ଏଭଳି ଦେଖିବାକୁ ମିଳିଛି ବରୁଣେଇରେ ବାରହା ଆତଙ୍କ। ଜଣେ ପୋଲିସ ସହିତ ଚାରି ଜଣ ଆହତ। ଆଉ ସେମାନଙ୍କୁ କିଭଳି ରାତି ଅଧିଆ ଉଦ୍ଧାର କରାଯାଉଛି ବି ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଆହତଙ୍କୁ ଉଦ୍ଧାର କରିବାକୁ ଯେତେବେଳେ ଯାଇଥିଲା ବନ ବିଭାଗ ଆଉ ପୋଲିସ ଆଉ ଅଗ୍ନିଶମ ବିଭାଗ, ତଥାପି ଏହି ବାରାହାକୁ ପାରିନଥିଲା। ଶେଷରେ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚିଥିଲା। ମୋଟ 30 ଜଣ ବାରାହା ଆତଙ୍କରେ ପ୍ରାଣ ବିକଳରେ ଟାୱାର ଓ ଗଛ ଉପରେ ଚଢ଼ି ଯାଇଥିଲେ। ଘଟଣାକୁ 10 ଘଣ୍ଟା ବିତି ଯାଇଥିଲେ ବି କାହାକୁ ବି ସହଜରେ ଉଦ୍ଧାର କରାଯାଇ ପାରୁନଥିଲା। ଆଉ ଶେଷରେ ଏମିତି ଉଦ୍ଧାର ହୋଇଛନ୍ତି, କିନ୍ତୁ ସମସ୍ତଙ୍କର ଅବସ୍ଥା ଯେମିତି ସାଂଘାତିକ କରିଦେଇଛି ବାରାହା।
ଲୋକ ବରୁଣେଇ ଆସିଥିଲେ ବୁଲିବାକୁ, ତାକୁ ବଞ୍ଚେଇବାକୁ ଆସିଥିଲୁ। ଏଇ ତଳେ ଦେଖନ୍ତୁ ଆଜ୍ଞା, ବାରହା ମାରିକି ପକେଇଛି, ତଳେ ଦେଖାଯାଉନି।
ହଁ ଆଜ୍ଞା, ଏଇ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଆପଣଙ୍କ ଛାତି ଥରିଯିବ। ଜଣେ ବ୍ୟକ୍ତି କେମିତି ଗଛ ଉପରେ ଚଢ଼ି ଏମିତି ବାରହାର ଭିଡିଓ ଉତ୍ତୋଳନ କରୁଛି, କାରଣ ଏଇ ବାରହା ଜଗିଛି, ଗଛରୁ ସେ ବ୍ୟକ୍ତି ଖସିଲେ ତାକୁ ଚୋବାଇ ଗିଳି ଖାଇଦବ। ହଁ ଆଜ୍ଞା, ପାହାଡ଼ ଉପରେ ସମସ୍ତେ ଥିଲେ, କେହି ବି ଆସିପାରୁନଥିଲେ, କାରଣ ବାଟରେ ଜଗି ରହିଥିଲା ବାରହା। ସମସ୍ତଙ୍କୁ ଗୋଡ଼ାଉଥିଲା, ଗୋଡ଼ାଇ ଗୋଡ଼ାଇ ଖାଇଦେବାକୁ ଚାହୁଁଥିଲା, ଯେମିତି ମଣିଷ ଖିଆ ପଶୁ ପାଲଟି ଯାଇଥିଲା। ରାତି ବଢ଼ିବା ସହ ପୋଲିସ ଓ ବନ ବିଭାଗର ମୁଣ୍ଡ ବ୍ୟଥା ମଧ୍ୟ ବଢ଼ି ଯାଇଥିଲା। ଆଉ ଶେଷରେ ଏମିତି ଉଦ୍ଧାର କରାଗଲା ସମସ୍ତଙ୍କୁ। ତେବେ ଯାହା ଜଣାପଡ଼ିଛି, ଆହତଙ୍କ ଭିତରେ ଜଟଣୀର ଦୀପକ ନାୟକ ଆଉ ଜଣେ ପୋଲିସ କର୍ମଚାରୀ ଚିନ୍ତାମଣି ଅଛନ୍ତି। ଆଉ ଅନ୍ୟ ଦୁଇ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଏ ବରୁଣେଇ ଉପରେ ଅନ୍ୟମାନେ ଲୁଚି ରହିଥିବା ବେଳେ ଜଣେ ପୋଲିସ କର୍ମଚାରୀ ବାରହା ଆକ୍ରମଣରେ ଗୁରୁତର ଅବସ୍ଥାରେ ତଳେ ପଡ଼ିଥିଲେ। ଯାହାପରେ ଏହି ଯୁବକ ଜଣକ ଭିଡିଓ କରି କହୁଛନ୍ତି ଯେ ଦେଖନ୍ତୁ, ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଛାଡ଼ିନି ବାରହା।
ଆମେ ଆଇଥିଲୁ ବଞ୍ଚେଇବାକୁ ଚାରିଟା ଲୋକଙ୍କୁ, ପୋଲିସ ଷ୍ଟାଫ୍ 2 ଜଣ, ଆମେ ଲୋକାଲ 4-5 ଜଣ ଆଇଥିଲୁ। ଦେଖିଲା ବେଳକୁ ଲୋକେ ପୋଲିସ ଷ୍ଟାଫଟାକୁ ମାରିକି ଦରମରା କରି ସେ ବାରହା ପକେଇ ସାରିଲାଣି। ତା ଯୋଉ ବାହାରେ ଯୋଉ ଲୋକଟା ଆସିଥିଲା ବୁଲିବାକୁ, ତାକୁ ବଞ୍ଚେଇବା ଚକ୍କରରେ ଆମେ ପୋଲିସ ବାଲାଟାକୁ ମାରିକି ଦରମରା।
ହଁ ଆଜ୍ଞା, ଆଉ ଶେଷରେ ଏଭଳି ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ। ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ସମସ୍ତେ ବୁଝିପାରୁନଥିଲେ ଗୋଟିଏ ବାରହା ଏତେ ହିଂସ୍ର କେମିତି ହୋଇଗଲା, ଏମିତି କେମିତି ସମସ୍ତଙ୍କୁ ପୁରା ନାକେଦମ କରିଦେଲା, ସମସ୍ତଙ୍କୁ ଗୁରୁତର କରିଦେଲା। ପୋଲିସ, ଅଗ୍ନିଶମ ଟିମ୍, ବନ ବିଭାଗର ଉଦ୍ଧାର କାର୍ଯ୍ୟ ପରେ ଏଭଳି ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତିନୋଟି ଟିମ୍ ପ୍ରାୟ ଅନେକ ସମୟ ଧରି ଲାଇଟ୍, ନିଆଁ, ହୁଡ଼ା, ଠେଙ୍ଗା ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଏମିତି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଯେଉଁମାନେ ଜୀବନ ବିକଳରେ କିଏ ଟାୱାର ଆଉ କିଏ ଗଛ ଉପରେ ଚଢ଼ି ଯାଇଥିଲେ, ସେମାନଙ୍କୁ ଏମିତି ଉଦ୍ଧାର କରି ପାଣି ପିଆଇଥିଲେ ପ୍ରଥମେ, ତାପରେ ସେମାନଙ୍କୁ ମେଡ଼ିକାଲ ନେଇଥିଲେ। ଯେମିତି ସେଇ ବାରହା ଆତଙ୍କରେ ସମସ୍ତେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏବେ କୁହାଯାଉଛି, ଏହି ସମୟରେ ବରୁଣେଇ ପାହାଡ଼କୁ କେହି ଯାଆନ୍ତୁ ନାହିଁ, ଗଲେ ଏଇ ବାରହା କାହାକୁ ଛାଡ଼ିବନି। Bureau report, Odisha Bhaskar.